ବହୁତ ହି ୱିକ୍ ହେଇଯାଇଛି ମୁଁ, ସେଥିପାଇଁ ବ୍ଲଗ୍ ବି କିଛି ସକାଳଠୁ ଷ୍ଟାର୍ଟ କରିନି। ଆଙ୍କେ ଡ୍ୟୁଟିରେ ଆସିଲା ପରେ ହିଁ ଷ୍ଟାର୍ଟ କଲେ। ବାନ୍ତି ହେଇଯାଉଛି ଏପଟେ ପେଟ। କର୍ମମୟ ଜୀବନ, ରୋଷେଇ ତ କରିବାକୁ ପଡିବ, କୋଉଟାରୁ ଛୁଟି ମିଳିବ?
କ'ଣ ଆଜି ରୋଷେଇ? Our channel. ତ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ଆମେ ଭିଡ଼ିଓ ବି ବନେଇ ନଥିଲୁ।
ନଡ଼ିଆ ବାସନା, ମୁଁ ନଡ଼ିଆ ଖାଇବି ଏବେ।
ତ ମମି ଦର୍ଶନ, ମମିର ଦେହ ଭଲ ନାହିଁ ରେ।
କି ମେଡିସିନ ହବ? ମେଡିସିନ ଆଣ କି ମମିର ଦେହ ଭଲ ନାହିଁ।
ନାଇଁ, ବେଶୀ ନାହିଁ, ଟିକେ ଟିକେ ଭଲ ନାହିଁ।
ମୁଁ ନଡ଼ିଆ ଖାଇବି, ଗୋଟେ ବେଶୀ ଖାଇଦେବି।
କୋଉଟା?
ଆରେ ମୁଁ ଚକୁଳି କରିବାକୁ ରଖିଛି ରେ, ସେଟା ନଡିଆ।
ମୁଁ ଖାଇବି କଣ?
ହଉ, ଖାଇଦେ, ଗୋଟେ ଖାଇଦେ।
ସାନ ସାନଟା ଦିଅ।
ଛୋଟଟା, ସ୍ମଲ୍ ପିସ୍।
ଏଟା।
ଫ୍ରେଣ୍ଡ, ଆମର ମ୍ୟାଡ଼ାମ ରୋଷେଇ କରୁଛନ୍ତି, ଭଲ ଲାଗୁନି। ଦେହଟା ଦେଖ କେମିତି ହେଇଯାଇଛି, ପୁରା ଶୁଖି ଯାଇଛି। କ'ଣ ହେଲା?
ଥଣ୍ଡା, ଖାସ, ବାନ୍ତି।
ଜାଣିଛି, ପଚାରିଲି।
ତମେ ଜାଣିଥିଲେ ହେଲେ ଭୁଲି ଯାଇଥିବ ସବୁ।
ନାଇଁ ରେ, ଜାଣିଥିଲି।
ଜାଣିଛ କି?
ଟିକେ ଟିକେ ହେଇଛି ତ ବୋଲିକି ସେଥି କରୁନି।
ଟିକେ ଟିକେ ହେଇଛି କି କାଲି ବେଶୀ ହେଇଥିଲା, ଆଜି ଟିକେ କମିଛି। ମେଡିସିନ ଆଣିଥିଲେ। କଣ କରିବା, କର୍ମମୟ ଜୀବନ, ରୋଷେଇ ତ କରିବାକୁ ପଡିବ, କୋଉଟାରୁ ଛୁଟି ମିଳିବ?
କ'ଣ ଆଜି ରୋଷେଇ ବା ଡାଲମା ନା କ'ଣ?
ନାଇଁ, ଅଣ୍ଡା ଭୁଜିଆ କରିବି ବୋଲି ଭାବୁଥିଲି, କିନ୍ତୁ ଘଣ୍ଟା ତରକାରୀ କରିଦେଲି, କାହିଁକି ନା ତମର ଫେଭରେଟ। ଆଉ
ଯେ ଗାଁରେ କରିବା ଘଣ୍ଟା ତରକାରୀ, ଏଠି ତରକାରୀ ଡିଫରେଣ୍ଟ ନାଇଁ କି?
ଅଲଗା ଅଲଗା କେତେ ହେଲେ ବି ଚୁଲିରେ ରୋଷେଇ ହଉଛି, ତାପରେ ସଜ ପରିବା, ତାପରେ ଆହୁରି କିଛି ମସଲା ପକା ହଉନି ସିନା ଟେଷ୍ଟ ପଳେଇ ଆଉଛି। ଏଠି କଣ ପାଇଁ ଆଉନି?
ତ ଟେଷ୍ଟ ଅଲଗା। ଏଇ କ'ଣ ଖାଉଛୁ?
ନଡ଼ିଆ।
ନଡ଼ିଆ ବେଶୀ ଖାଉନା, ପେଟ ବଥା ହେବ।
ସୋ ଫ୍ରେଣ୍ଡସ୍, ଆମର
ପେଟ ସାଫ ହବ।
ନଡ଼ିଆ ଖାଇଲେ ପେଟ ସାଫ ହବ। କିଏ କହିଲା? କୋଉ ଡକ୍ଟର କହିଲା?
ସ୍ପାଇଡରମ୍ୟାନ କହିଲା।
କ'ଣ
ସ୍ପାଇଡରମ୍ୟାନ କହିଲା।
ପେଟ?
ସ୍ପାଇଡରମ୍ୟାନ, ତତେ ସ୍ପାଇଡରମ୍ୟାନ ଭଳିଆ କଥା
ଦର୍ଶନ, ମମି ଟିକେ ସାହାଯ୍ୟ କରିଦେଇଛ। ଏସବୁ ଯାହା ଡଷ୍ଟବିନରେ ପକେଇଦେ, ହେଲା? ମମି ସାହାଯ୍ୟ କରେ, ତାକୁ ଦେହ ଭଲ ନାହିଁ। ସାହାଯ୍ୟ କରିବ ନା?
କରୋଗେ।
मैं उठ नहीं पा रहा हूँ। यहाँ पर ये है, कैसे मैं उठाऊँ?
ओके, मैं नीचे उतर देता हूँ, तुम हेल्प करो, ओके ना?
क्यों
क्लीन कर दो, जाओ।
क्यों?
तुम अच्छा लड़का है।
पर मैं ओम शिवाय करता हूँ। ओम शिवाय, ओम शिवाय।
ଓମ୍ ନମଃ ଶିବାୟ।
ଆରେ ମୋ ପାଖରେ ନଡ଼ିଆ ଅଛି।
କଣ ମାଗିବୁ ଭଗବାନଙ୍କୁ?
दर्शन बहुत नाटक कर रहे हैं अभी।
ମତେ ବହୁତ ନଡ଼ିଆ ଦିଅ, ଫୁଲ ଦିଅ, ମୋର ଝିଅକୁ ଫୁଲ ଦିଅ।
ତୋର ଝିଅ କିଏ?
କେବେ ରେ ଭାଇ?
ମୋ ଭାଇଟା ବୋଲି ତାର। मुझे खाओ, मुझे खाओ, मुझे खाओ।
क्या खाऊं? काखूं काखूं कौन?
मैं स्पाइडरमैन दिखाता हूँ, खाता हूँ।
स्पाइडरमैन अच्छा नहीं है। चलो, मम्मी को हेल्प करेंगे, तीनों मिलकर खाना बनाएंगे आज, ओके ना?
ये क्या है बाहर?
ओके ना? देख, वाह, मस्त दिख रहा है रे क्लाइमेट। देख वो देखो, अच्छा दिख रहा है ना मेरे को?
ये देखो मेरा फ्रेंड्स, ये देखो हमारा फ्रेंड्स ठू ठू कर रहे हैं।
तू तू कर रहा है क्या? चलो।
मेरा पास।
ସୋ ଆମର ପୂଜାରୀ ଏଇଠି ବସି ପଡିଲେ। ମତେ ଦେହ ଭଲ ନାହିଁ, ଆଙ୍କେ ବସିକି ରାନ୍ଧୁଛନ୍ତି ସେମାନେ।
ଦେହ ଭଲ ନାହିଁ କହିବାରୁ ମୁଁ ରୋଷେଇ କରୁଛି।
ନାଇଁ, ରୋଷେଇ କରୁଛନ୍ତି ଯେ ବସିକି ରୋଷେଇ କରୁଛନ୍ତି କି ସେଇଟା କହୁଛି।
ଆରାମ ବସି ପଡ଼ିବ, ସବୁ ଆରାମ ପକଉଛୁ।
ବଢିଆ ଲାଗିବ ନା? ସେମ୍ ଯୋଉ ପୂଜାରୀ ଯାକ ଥିବେନି କି?
ତମେ ବସି ପଡୁନ, ଭାଙ୍ଗିଯିବ।
ହଁ, ତମଠୁ ମୁଁ ଓଜନ ନାହିଁ ହେଲା। ତ ଆଙ୍କେ ଗୋଟେ ବହୁତ ବଢିଆ ରନ୍ଧାଳି, ସେଥିପାଇଁ ଭଲ ଘଣ୍ଟା ତରକାରୀ ଗୋଟେ ରାନ୍ଧିକି ଦେବେ ମତେ ଆଜି।
କାମ ଚଳେଇବା ରନ୍ଧାଳି ଦେଖେ ସାଉଣ୍ଡ।
ଛୁଇଁ ବୋଲୁଛନ୍ତି ସମସ୍ତେ, ଛୁଇଁ, ଆଳୁ, ମୁନିଗା, ଟମାଟୋ, ପିଆଜ।
ନା, ଜଳିଗଲା ରେ।
ତମେ ଥିଲେ କି ବସି ନଡିଆ ଯାଉ ସରେଇ ଦଉଛ? ହଁ, ମୁଁ ଏତେ ଗୋଟେ ନଡିଆ ରଖିଥିଲି ଚକୁଳି କରିବା ପାଇଁ।
ଆରେ ପରଦିନ ଜଳିଗଲା ଇଆଡ଼େ।
ବନ୍ଦ କର ଟିକେ, ଥଣ୍ଡା ହେଲେ ପକେଇବ।
ଆଙ୍କେ ରାନ୍ଧିଲେ ସବୁ ଯାକ ଏମିତିକା ଅର୍ଜେଣ୍ଟ ରନ୍ଧାଳି ଏଟାରେ।
ସେ ମେସିଆ ପତ୍ର ଯା।
ପାଟି କରୁନ, ରୁହ, କିଏ ପଡ଼ିଶାର ପଳେଇ ଆଇଲେ। ସବୁ ରଖିଛି ପରା ମୁଁ ରେଡି କରିକି। ସେଥିପାଇଁ କେତେ ହେଲେ ଝିଅ ପିଲା ହେଲା।
ନାଇଁ ସାର୍, କଥା ହେଇ ଜଳିଗଲା ୟାର।
ଖାଇକି ରହିଗଲି ବୋଲ, କଥା ହେଇକି ରହିନ ତମେ।
ନାଇଁ, ତମର ପକେଇବି, ଘାଣ୍ଟି ହବ ଟିକେ।
ସେ ପିଆଜ ପକ ତମେ। ଦେଖୁନ ବେ, ସେଇଠି ଅଛି। ଘରେ ରହୁନାହାନ୍ତି ଭଳିଆ ଲାଗୁଛି। ଆଙ୍କର ରୋଷେଇ ଏମିତି ଆଗା ଅର୍ଜେଣ୍ଟ ରନ୍ଧା ସମାନେ।
କୋଉଟା କି ତମକୁ ଭଲରେ ଖୁଆଇବା ତରକାରୀ ଦେଇଦେବେ ସବନା।
ସରି ଯେ ପୋଡି ନଥିବାର ଅଛି ହେଲା କଣ୍ଡିସନ।
ପୋଡ଼ିବ କି ବେ, ଘଣ୍ଟେ ତରକାରୀ ପୋଡ଼ିବନି।
ଠିକ
ମସଲା ଟିକେ, ପିଆଜ ଟିକେ, ଜିରା ଟିକେ ପୋଡ଼ିଗଲା।
ଜାଣିଛି ମୁଁ, ଠିକ ଅଛି। ତ ଫ୍ରେଣ୍ଡସ୍, ବହୁତ ହି ୱିକ୍ ହେଇଯାଇଛି ମୁଁ, ସେଥିପାଇଁ ବ୍ଲଗ୍ ବି କିଛି ସକାଳଠୁ ଷ୍ଟାର୍ଟ କରିନି। ଆଙ୍କେ ଡ୍ୟୁଟିରେ ଆସିଲା ପରେ ହିଁ ଷ୍ଟାର୍ଟ କଲେ। ବାନ୍ତି ହେଇଯାଉଛି, ଏପଟେ ପେଟ କାଟୁଛି, ଥଣ୍ଡା ହେଇଯାଇଛି, ଖାସ ହେଇଯାଇଛି। ବଢିଆ ଦେଖାଯାଉଛି। ଆଉ କିଏ ରାନ୍ଧିଛନ୍ତି? ଆମ ସ୍ୱାମୀ ରାନ୍ଧିଛନ୍ତି ପରା। ଟିକେ ହି ହି କର। କିଏ ଶିଖେଇଲା ତମ ରୋଷେଇ? ମମି କି ତମର?
ଆମେ
ହଁ, ଆଇଡିଆ। ଆରେ ଆରେ, ଉଲ୍ଟି ଗଲା, ଭାଙ୍ଗି ଯିଅ। ତ ବଡ ଗୋଟେ ଆମଲେଟ ପକେଇଲେ। ଦର୍ଶୁ କହିଲା ଆମଲେଟ ଆଜି ସେ ଡିମାଣ୍ଡ କଲା। ମୁଁ କେବେ ଉଲ୍ଟେଇ ପାର
ଗରମ।
ସେଟା ହଉନି ବୋଲେ ଚାରିଟା ପିସ୍ କରିଦେବା କଥା ନା, ହେଇଲା କି?
ଉଲ୍ଟେ
ସରି, ଡ୍ୟୁଟି କରିକି ଆସିଛ ଆଉ ମୁଁ ତମକୁ ଡ୍ୟୁଟି ଦେଇ ଦଉଛି।
କିଏ ଫାଷ୍ଟ ନା କଣ?
ହଁ, ନନଭେଜ ହେଲେ ତମେ ଆସିବାର, ଆଜି ଫାର୍ଷ୍ଟ ଟାଇମ ଆଇଛ। ହଁ, ବେବି ହେଇଗଲେ ମୁଁ ଆଜି ଦର୍ଶୁ। କି ଡାଲଚିନି ପକେଇଛ ନା କଣ
ବଢିଆ ହେଲା ଟିକେ।
ପକେଇଛ? ଇଙ୍କ ମାନେ କଣ?
କଣ
ଆମେ ଲେଖୁଛୁ ପେନରେ, ସେଟା ଇଙ୍କ।
ସେଟା କଲର ମାରିବାର
ଇନସେକ୍ଟ।
ଏଇଟା କିସ କରିବ ତା ପାଖରେ
ମୋ ପାଖରେ ଅଛି, ତମ ପାଖରେ ଅଛି, ବାବା ପାଖରେ ଅଛି। ପାଠ ପଢିଲେ ନିଦକା ପଳେଇ ଆସୁଛି ପିଲାଟାକୁ।
ପାଠ ପଢ। ଗେଲ କିସ ହଉଟା?
ତମେ ସୁନ୍ଦର ହେଇଛ ବୋଲିକି।
ଆଁ, ସୁନ୍ଦର ହେଲେ ଗେଲ କରିବୁ, ପାଠ ପଢିବୁ ନାହିଁ।
ସୁନ୍ଦର ହେଇଛ ପୁଣି ତମେ।
ମୁଁ ସୁନ୍ଦର ନା ମମି ସୁନ୍ଦର?
ତମେ
ମମି ଯେ
ମମି ଏବେ ଡିପି ଦେଖୁଛି, ମୋବାଇଲ ଦେଖୁଛି, ତୋ ଦେହ ଗରମ ହେଇଯାଇଛି।
ଭଲ ନାହିଁ ନା?
ହେଲେ ମୁଁ ଭଲ ନାହିଁ କି? କିଏ ଭଲ?
ବାବା ତ ଭଲ ନାହିଁ।
କି ପାଇଁ ଭଲ ନାହିଁ?
ତୁ ଚାପଡ଼ା ମାରୁଛୁ ବାବା, ଆହୁରି ମତେ ସ୍ଲୋରେ ଚାପଡ଼ା ମାରୁଛୁ।
ହଉ ହଉ ହଉ, ମୁଁ ପୁଣି ଚାପଡ଼ା ମାରିଦଉଛି, ଆଙ୍କେ ପୁଣି ସ୍ଲୋରେ ମାରୁଛନ୍ତି ପୁଣି।
ଦର୍ଶନ ନେଲ୍ ଦେଖାଛି ତୋର।
Happy
circus କରୁଛି ସିଏ, ରୁହ, କି ପାଠ ପଢିବ ଆଉ।
ଆରେ ମାଷ୍ଟର ଉପରେ ଚଢିକି ପାଠ ପଢିବ ଇଏ।
ଦର୍ଶନର ପାଠ ପଢିବା ଷ୍ଟାଇଲ ଦେଖନ୍ତୁ, ବହି ତଳେ ଅଛି, ସିଏ ଠିଆ ହେଇକି ପାଠ ପଢିବ ଏବେ।
O P Q R S T। नहीं दूसरा है।
Good morning, welcome to our blog. ତ ସକାଳୁ ସକାଳୁ ଆମେ ଦି ଜଣ ଉଠି ପଡ଼ିଲୁ।
हिंदी में कोता हो।
हिंदी में मेरे को नहीं आता, आप बोलो, आप बोलो।
तुम क्या कर रहे हो सांगू मने?
मम्मी क्या लेके आए देखो,
चापी
क्या लेके आए?
Tea coffee, tea coffee
लहसुन टी पिएगा?
पियागा।
पिएगा?
पिएगा नहीं पिएगा?
तुम अच्छा नहीं हो, तुम जाओ काम करो।
क्यों काम करूं मैं?
मुझे तू नहीं, तू नहीं, टी नहीं दे रहा है।
टी पीते हैं क्या छोटे बच्चे?
देखो देखो भलो हो जाएगी गालो हांडी गांडी।
आज मैं तो सिखाता हूँ, बोलेगा? तुम्हारा पास एक मैंगो है, दो मैंगो है, मैं एक खा लिया तो कितना मैंगो होगा? ठीक है, अब वो फिर तुम मैंगो नहीं खाएगा?
मैं खा जाता हूँ।
ହେଇଗଲା, ଚାଲନ୍ତୁ ସ୍କୁଲ ଛାଡ଼ିକି ଆସିବା ତାକୁ। ଘର କାମ ସବୁ ସରେଇଲି, ଏବେ ତାକୁ ସ୍କୁଲ ଛାଡ଼ିକି ଆସିବି।
मम्मी ଆଜି ଆହୁରି ତାଙ୍କର ପୂଜା କି?
ଓ ମମି। ହଁ, ପୂଜା ଚାଲ। ସୋ ଫ୍ରେଣ୍ଡ, ସ୍କୁଲ ଛାଡ଼ିକି ପଳେଇ ଆସିଲି ଏବେ। ଏତିକି ଯାଏ ରାସ୍ତା ଯାଇକା ଟିକେ କାନ୍ଦିବ, ତାପରେ ସେଠି ସେଟ୍ ହେଇଯାଉଛି। ଛୋଟ ପିଲାମାନଙ୍କୁ ଦେଖିଲେ କିଛି ଇଏ ନାହିଁ, କିନ୍ତୁ ତାକୁ ଯିବାଟା ନେବାଟା ବହୁତ କଷ୍ଟ। ତ ଚାଲନ୍ତୁ, ଏବେ ଘରୁ ଯିବି, ସବୁ କାମ ସରିଯାଇଛି, ଖାଇବି ଟିକେ ଟିକେ ରେଷ୍ଟ ମାରିବି, ତାପରେ ଆଉଥରେ ତାକୁ ଆଣିବାକୁ ଯିବି। ଆଉ ଆଜିର ବ୍ଲଗ୍ ଏତିକି। ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍।